ଏସ୍ଆଇଟି ବୈଠକରେ ଉଠିଲା ଅର୍ଚ୍ଚନା ପ୍ରସଙ୍ଗ। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ତଥା ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଳାଧନ ନେଇ ଗଠିତ ଏସ୍ଆଇଟି ବୈଠକରେ ଉଠିଛି ଅର୍ଚ୍ଚନା ନାଗ ପ୍ରସଙ୍ଗ। ଏହି ମାମଲାରେ ତଦନ୍ତରେ କେତେ ଅଗ୍ରଗତି ହୋଇଛି, ସେ ନେଇ ଜାଣିବାକୁ ଚାହିଁଥିଲେ ଏସ୍ଆଇଟିର ଉପାଧ୍ୟକ୍ଷ। ଅର୍ଚ୍ଚନା ମାମଲାରେ ଇଡି ମଧ୍ୟ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅର୍ଚ୍ଚନାଙ୍କ ନିକଟରେ 10 କୋଟି ଟଙ୍କାର କଳାଧନ ଠାବ ହୋଇଛି। ମାମଲାରେ ଆୟକର ବିଭାଗ ତଦନ୍ତ କରିବାକୁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ସିବିଡିଟି, ଇଡି, ଆୟକର ବିଭାଗ, ନାର୍କୋଟିକ୍ସ ବିଭାଗ, ଭାରତର ନିର୍ବାଚନ କମିଶନର ଏବଂ ଭାରତ ସରକାରଙ୍କ ତଦନ୍ତ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏସ୍ଆଇଟି ବୈଠକରେ ଉଠିଛି ଅର୍ଚ୍ଚନା ନାଗ ପ୍ରସଙ୍ଗ। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ତଥା ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ କଳାଧନ ନେଇ ଗଠିତ ଏସ୍ଆଇଟି ବୈଠକରେ ଉଠିଛି ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ପ୍ରସଙ୍ଗ। ଏସ୍ଆଇଟିରେ ଉଠିଛି ଏବଂ ତଦନ୍ତର ଅଗ୍ରଗତି ନେଇ ଇଡିକୁ ରିପୋର୍ଟ ତଲବ କରାଯାଇଛି। ଏହି ମାମଲାରେ ତଦନ୍ତରେ କେତେ ଅଗ୍ରଗତି ହୋଇଛି, ସେ ନେଇ ଜାଣିବାକୁ ଚାହିଁଥିଲେ ଏସ୍ଆଇଟିର ଉପାଧ୍ୟକ୍ଷ। ଅର୍ଚ୍ଚନା ମାମଲାରେ ଇଡି ମଧ୍ୟ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଅର୍ଚ୍ଚନାଙ୍କ ନିକଟରେ 10 କୋଟି ଟଙ୍କାର କଳାଧନ ଠାବ ହୋଇଛି। ମାମଲାରେ ଆୟକର ବିଭାଗ ତଦନ୍ତ କରିବାକୁ ଏସ୍ଆଇଟି ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ମାମଲାରେ ତଦନ୍ତର କେତେ ଅଗ୍ରଗତି ହୋଇଛି, ସେ ନେଇ ଜାଣିବାକୁ ଚାହିଁଥିଲେ ଏସ୍ଆଇଟି ଉପାଧ୍ୟକ୍ଷ ଏବଂ ତଦନ୍ତର ଅଗ୍ରଗତି ନେଇ ଇଡିକୁ ରିପୋର୍ଟ ତଲବ ମଧ୍ୟ କରାଯାଇଛି। ଅର୍ଚ୍ଚନା ନାଗ ମାମଲାରେ ଉଠୁଛି ପଡୁଛି ପୁରା ଓଡ଼ିଶା। ତଦନ୍ତ ଚାଲିଛି ଆଉ ଗୁମର ବି ଖୋଲୁଛି। ଏହି ମାମଲାରେ ଜବତ ହୋଇଥିବା ମୋବାଇଲ ଗୁଡ଼ିକରୁ ଅନେକ ତଥ୍ୟ ବାହାର କରିବାକୁ ଉଦ୍ୟମ ଚଳାଇଛନ୍ତି ସାଇବର ଏକ୍ସପର୍ଟ। କୁହାଯାଉଛି, ଅର୍ଚ୍ଚନାଙ୍କ ବାପାଙ୍କ ମୋବାଇଲକୁ ମିଶାଇ ମୋଟ 5ଟି ମୋବାଇଲର ଡିଲିଟ୍ ମେସେଜ ଖୋଲିଦେବ ଅର୍ଚ୍ଚନାଙ୍କ ଟଙ୍କା ନେଣଦେଣର ଅନେକ ଗୁମର। ରବିବାର ମୋବାଇଲ ଡାଟା ଏକ୍ସଟ୍ରାକ୍ସନ ପାଇଁ ଅର୍ଚ୍ଚନାଙ୍କର ବାପା ସୁରେନ୍ଦ୍ର ନାଗଙ୍କଠାରୁ ତଦନ୍ତ ଆରମ୍ଭ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଅଫିସରେ ହାଜର ହେବା ପରେ ଏକ୍ସପର୍ଟଙ୍କ ମାଧ୍ୟମରେ ସୁରେନ୍ଦ୍ରଙ୍କ ସମ୍ମୁଖରେ ସିଲ୍ ହୋଇଥିବା ମୋବାଇଲକୁ ଖୋଲାଯାଇ ଏକ୍ସଟ୍ରାକ୍ସନ କରାଯାଇଛି। ତେବେ ଆସନ୍ତୁ ନଜର ପକାଇବା କ'ଣ ଏହି ଏକ୍ସଟ୍ରାକ୍ସନ ଏବଂ ମୋବାଇଲରୁ କେମିତି ଏକ୍ସଟ୍ରାକ୍ସନ ମାଧ୍ୟମରେ ଡାଟା ଡିଲିଟ୍ ମଧ୍ୟ, ଯେଉଁ ଡାଟା ଡିଲିଟ୍ ହୋଇଯାଇଥିବା ତଥ୍ୟ ରିକଭରିର ପ୍ରକ୍ରିୟା ହେଉଛି ଏକ୍ସଟ୍ରାକ୍ସନ। ଆପଣଙ୍କ ମୋବାଇଲରୁ ଯେଉଁ ତଥ୍ୟ ବା ଡାଟା ଡିଲିଟ୍ ହୋଇଯାଇଛି, ତାକୁ ରିକଭରି କରିବାର ପ୍ରକ୍ରିୟାକୁ ଏକ୍ସଟ୍ରାକ୍ସନ ବୋଲି କୁହାଯାଇଥାଏ ଏବଂ ମୋବାଇଲରୁ ଡାଟା ଡିଲିଟ୍ କଲା ପରେ ବି ଏହା ସମ୍ପୂର୍ଣ୍ଣ ଭାବେ ଡିଲିଟ୍ ହୁଏ ନାହିଁ। ଆପଣ କୌଣସି ମେସେଜ ହେଉ, ଫଟୋ କିମ୍ବା ଭିଡିଓ ମୋବାଇଲରୁ ଡିଲିଟ୍ କରିଦେଇଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଡିଲିଟ୍ ହୋଇନଥାଏ। ଡିସ୍କରେ ଥିବା ଫ୍ଲାସ୍ ଚିପ୍ରେ ଷ୍ଟୋର ହୋଇ ରହିଥାଏ ଡିଲିଟ୍ ହୋଇଥିବା ଡାଟା। ଫଟୋ କଥା କୁହନ୍ତୁ, ମେସେଜ କଥା କୁହନ୍ତୁ, ଆପଣ ଡିଲିଟ୍ କଲା ପରେ ବି ତାହା ସଂରକ୍ଷିତ ହୋଇ ରହିଥାଏ। ଆଉ ଏହାକୁ ସଲିଡ୍ ଷ୍ଟେଟ୍ ମେମୋରି କୁହାଯାଏ। ଯେମିତି ମୁଁ କହୁଥିଲି ଯେ ଫ୍ଲାସ୍ ଚିପ୍ରେ ଷ୍ଟୋର ହୋଇ ରହିଥାଏ ଏବଂ ଏହାକୁ ମଧ୍ୟ ସଲିଡ୍ ଷ୍ଟେଟ୍ ମେମୋରି ବୋଲି କୁହାଯାଇଥାଏ। ତେବେ ଫ୍ୟାକ୍ଟ୍ରି ରିସେଟ୍ କରିଥିଲେ କି ମୋବାଇଲର ଡାଟା ସମ୍ପୂର୍ଣ୍ଣ ଭାବେ ଡିଲିଟ୍ ହୁଏ ନାହିଁ। ଯଦି ଆପଣ ରିସେଟ୍ କରୁଛନ୍ତି, ଫ୍ୟାକ୍ଟ୍ରି ରିସେଟ୍ ଯଦି ଆପଣ କରୁଛନ୍ତି, ତେବେ ବି ମୋବାଇଲର ଡାଟା ସମ୍ପୂର୍ଣ୍ଣ ଭାବେ ଡିଲିଟ୍ ଆପଣ କରିପାରିବେ ନାହିଁ। ସଲିଡ୍ ଷ୍ଟେଟ୍ ମେମୋରିରେ ଏହି ଡିଲିଟେଡ୍ ଡାଟା ଗୁଡ଼ିକ ରହିଯାଇଥାଏ, ଯାହାକୁ ଆପଣ ଡିଲିଟ୍ କରିଥାନ୍ତି ଗ୍ୟାଲେରୀରୁ କିମ୍ବା ମେସେଜ ଚାଟ୍ରୁ, ଫଟୋ କିମ୍ବା ଭିଡିଓ ହଉ। ଏକ୍ସଟ୍ରାକ୍ସନ ସଫ୍ଟୱେୟାର ଲଗାଇ ମୋବାଇଲର ଡାଟାକୁ ରିଟ୍ରାଇଭ୍ କରାଯାଇପାରିବ ଏବଂ ବିଶେଷ କରି ଅପରାଧ କ୍ଷେତ୍ରରେ ଯେତେବେଳେ ଏହାର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ଏହି ଏକ୍ସଟ୍ରାକ୍ସନ ବା ରିକଭରି ପ୍ରକ୍ରିୟା କରାଯାଇଥାଏ। ମୋବାଇଲ ଗ୍ୟାଲେରୀରୁ ଯାହା ଡିଲିଟ୍ କରିଥିବେ, ତାହା ମଧ୍ୟ ରିଟ୍ରାଇଭ୍ କରାଯାଇପାରିବ। ଯେମିତି ମୁଁ କହୁଥିଲି ଯେ ଆପଣ ଫଟୋ ଡିଲିଟ୍ କରିଥାନ୍ତୁ, ଭିଡିଓ ଡିଲିଟ୍ କରିଥାନ୍ତୁ, କିଛି ତଥ୍ୟ ଡିଲିଟ୍ କରିଥାନ୍ତୁ, ତାହା ଆପଣଙ୍କର ଗ୍ୟାଲେରୀରୁ ସିନା ଡିଲିଟ୍ ହୋଇଯାଇଥିବ, କିନ୍ତୁ ତାକୁ ମଧ୍ୟ ପରବର୍ତ୍ତୀ ସମୟରେ ରିଟ୍ରାଇଭ୍ କରାଯାଇପାରିବ। ବିଶେଷ କରି ଅପରାଧ କ୍ଷେତ୍ରରେ ଏହାକୁ ପ୍ରୟୋଗ କରାଯାଇଥାଏ। ଅପରାଧର ସତ ଜାଣିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, 5ଟି ମୋବାଇଲ ଫୋନକୁ ଏକ୍ସଟ୍ରାକ୍ସନ କରାଯିବ କି କ'ଣ? এই ମୋବାଇଲ ସବୁ ସତ ସାମ୍ନାକୁ ଆଣିପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଇଡି ର ଯୋଉ ସ୍ପେଶାଲ ଟିମ୍ ରହିଛି, ଆଉ ଗୋଟେ ସ୍ୱତନ୍ତ୍ର ଏକ୍ସପର୍ଟ ଟିମ୍, ସାଇବର ଏକ୍ସପର୍ଟ ଟିମ୍କୁ ବର୍ତ୍ତମାନ ସେଥିରେ ନିୟୋଜିତ କରାଯାଇଛି, ଯୋଉମାନେ କି ଗତକାଲି ଗୋଟିଏ ମୋବାଇଲକୁ ଏକ୍ସଟ୍ରାକ୍ସନ କରିଛନ୍ତି, ଯାହା ହଉଛି ଅର୍ଚ୍ଚନାଙ୍କ ବାପାଙ୍କ ମୋବାଇଲ। ତେବେ ତାକୁ ବାଦ ଦେଲେ ଆଉ ଚାରୋଟି ସନ୍ଦିଗ୍ଧ ମୋବାଇଲ ବର୍ତ୍ତମାନ ସୁଦ୍ଧା ରହିଛି, ଯୋଉଗୁଡାକ କି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢଉଛି ସେଥିରେ କଣ ଥାଇପାରେ।
ସେଥିପାଇଁ କି ବର୍ତ୍ତମାନ ସୁଦ୍ଧା ତାକୁ ସନ୍ଦେହ ବଢାଯାଉଛି। ଏଥିରେ ଅର୍ଚ୍ଚନାଙ୍କ ବାପା ସମେତ 5 ଜଣଙ୍କ ମୋବାଇଲ ଏଥିରେ ରହିଛି। ତେବେ ଯେହେତୁ ଖଗେଶ୍ୱରଙ୍କର ଦୁଇଟି ଫୋନ ରହିଛି, ତାଙ୍କୁ ବାଦ ଦେଲେ ବାକି ତିନି ଜଣଙ୍କୁ ସମନ କରାଯାଇଛି। ସେମାନେ ନିର୍ଦ୍ଧାରିତ ସମୟ ଏବଂ ତାରିଖ ଭିତରେ ଇଡି କାର୍ଯ୍ୟାଳୟରେ ଆସିକି ହାଜର ହେବେ ଏବଂ ହାଜର ହେବା ପରେ ତାଙ୍କ ସମ୍ମୁଖରେ ହିଁ ତାଙ୍କ ଫୋନର ସିଲ୍କୁ ଖୋଲାଯିବ ଏବଂ ଡାଟା ଏକ୍ସଟ୍ରାକ୍ସନ ପରେ ତାଙ୍କ ଫୋନଟିକୁ ପୁଣି ଥରେ ସିଲ୍ କରିଦିଆଯିବ। କାହିଁକି ନା ଏଇ ଯୋଉ ତଦନ୍ତ କରାଯାଉଛି, ତଦନ୍ତ ପ୍ରକ୍ରିୟା ଯେମିତି ଟ୍ରାନ୍ସପରେଣ୍ଟ ରହିବ, ସେଥିପାଇଁ କି ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି, ଯେଉଁମାନଙ୍କ ଫୋନକୁ ସନ୍ଦେହ ଘରେ ରଖାଯାଇଛି, ସେମାନଙ୍କ ଆଖି ଆଗରେ ଖୋଲାଯିବ ଏବଂ ଆଖି ଆଗରେ ବନ୍ଦ କରାଯିବ। ପରବର୍ତ୍ତୀ ସମୟରେ ସେମାନେ ଯେମିତି ମୋବାଇଲକୁ ମାନୁପୁଲେଟ କରାଯାଇଯିବ, ଡାଟା ଜବରଦସ୍ତି ରଖିଦିଆଯାଇଛି, ସେଇ ଅଭିଯୋଗ ଯେମିତି ଆଣିପାରିବେ ନାହିଁ। ତ ଯେହେତୁ ସ୍ୱତନ୍ତ୍ର ସାଇବର ଏକ୍ସପର୍ଟର ଟିମ୍ ବର୍ତ୍ତମାନ ସୁଦ୍ଧା କାମ କରୁଛନ୍ତି, ଗତକାଲି ତାଙ୍କୁ କିଛି ଲିଡ୍ ମିଳିଛି ନା ମିଳିନି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଆଶା କରାଯାଉଛି, ଯେହେତୁ ଏଇ ଯୋଉ ବ୍ଲାକମେଲ କଥା କୁହନ୍ତୁ, ହନି ଟ୍ରାପ କଥା କୁହନ୍ତୁ ଏବଂ ଅର୍ଚ୍ଚନା ନାଗର ବହୁତ ବଡ ଗୁମର ଗୋଟେ ଖୋଲିବାର ବାକି ରହିଛି, ସେଥିପାଇଁ ଏ ସମସ୍ତଙ୍କ ମୋବାଇଲକୁ ବର୍ତ୍ତମାନ ସୁଦ୍ଧା ସ୍କାନର ରଖାଯାଇଛି। 10ରୁ ଅଧିକ ଲୋକଙ୍କର ତାଲିକା ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ପ୍ରସ୍ତୁତ କରିଛି। ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଆଣିକି ଇଡି କାର୍ଯ୍ୟାଳୟରେ ପଚରା ଉଚରା କରାଯିବ। ଯେହେତୁ 10 ଦିନିଆ ରିମାଣ୍ଡ ଅବଧି ରହିଛି, ଆଜି ହେଉଛି ଚତୁର୍ଥ ଦିନ, ସେଥିପାଇଁ ଆଜି ଖଗେଶ୍ୱର ପାତ୍ରକୁ ମଧ୍ୟ ଗୁଡାଏ ଗୁଡାଏ ପ୍ରଶ୍ନ ପଚରାଯାଉଛି। ତେବେ ତା ପାଖରୁ କଣ ସବୁ ନୂଆ ତଥ୍ୟ ମିଳୁଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ବଡ ଜିନିଷ ରହିବ। ଅନ୍ୟପଟେ ଯେହେତୁ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ, ସେ ବର୍ତ୍ତମାନ ସୁଦ୍ଧା ଯେହେତୁ ଜେଲ ଭିତରେ ଅଛନ୍ତି ଏବଂ ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ବେହେରା ଏବେ ବି ଫେରାର ଅଛନ୍ତି, ସେମାନଙ୍କର ବୟାନକୁ ରେକର୍ଡ କରାଯାଇ ପାରିନାହିଁ। ତେବେ ଜେଲ ଭିତରେ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀଙ୍କୁ ଯାଇକି ମଧ୍ୟ ପଚରା ଉଚରା କରିପାରେ।
ସୌଭାଗ୍ୟ, ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ମାମଲାଟି ଧୀରେ ଧୀରେ ରୋଚକ ହେବାରେ ଲାଗିଛି। ପ୍ରଥମେ ଖଗେଶ୍ୱରକୁ ପୋଲିସ ଛାଡ଼ି ଦେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇଡି ତାଙ୍କୁ ଅଧିକ ପଚରାଉଚରା କରୁଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏସ୍ଆଇଟି ବୈଠକରେ ମଧ୍ୟ ଏହି ଅର୍ଚ୍ଚନା ପ୍ରସଙ୍ଗ ଉଠୁଛି ଏବଂ ଇଡିକୁ ମଧ୍ୟ ରିପୋର୍ଟ ତଲବ କରାଯାଇଛି। ଗୋଟେ ସମ୍ଭାବନା ସୃଷ୍ଟି ହେଉଛି କି ଯେ ଆଗକୁ ଆହୁରି ବଡ଼ ବଡ଼ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସମୟରେ ଖଗେଶ୍ୱର ଖସି ଯାଇଥିଲେ ବୋଲି ଚାରିଆଡେ ଚର୍ଚ୍ଚା ହଉଥିଲା ଏବଂ କମିଶନରେଟ ପୁଲିସ ଯେତେବେଳେ ତାର ତଦନ୍ତ କରୁଥିଲେ, ତାର କୌଣସି ଖିଅ ମିଳିନଥିଲା। କିନ୍ତୁ ଇଡି ଯେତେବେଳେ ତଦନ୍ତ ଆରମ୍ଭ କଲା, ଜଣାପଡିଲା ଯେ 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ ଏ ଖଗେଶ୍ୱରର ହେଇଛି ଏବଂ ଖଗେଶ୍ୱର ଯିଏ ରହିଥିଲା, ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ, ସେମାନଙ୍କ ଟଙ୍କାର କଳା ଟଙ୍କାକୁ ଧଳା କରୁଥିଲେ। ଏ କଥା ମଧ୍ୟ ଇଡି ବର୍ତ୍ତମାନ ଜାଣିବା ପାଇଁ ପାଇଛି। ଅନ୍ୟପଟେ ଦେଖିବା, ଏମାନଙ୍କ ଆକାଉଣ୍ଟରେ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଛି, ଯାହାକି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବୋଲି ଜଣାପଡିଛି। ଅର୍ଚ୍ଚନାଙ୍କ ଆକାଉଣ୍ଟରେ କିଛି ଅଧିକ ହେଇଥିବା ଜଣାପଡିଛି। ତ ଏମାନଙ୍କ ଆକାଉଣ୍ଟରେ କୋଉ କୋଉମାନେ ଟଙ୍କା ଡିପୋଜିଟ୍ କରିଥିଲେ, ତାର ମଧ୍ୟ ସିସିଟିଭି ଫୁଟେଜ ଆଦାୟ କରିବା ପାଇଁ ଇଡି ପାଞ୍ଚଟି ବ୍ୟାଙ୍କକୁ ଚିଠି ଲେଖିଛି। ତ ନିଶ୍ଚିତ ଭାବରେ ସେମାନଙ୍କ ଚେହେରା ମଧ୍ୟ ଧୀରେ ଧୀରେ ପଦାକୁ ଆସିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ।
ତେବେ ଷ୍ଟାଟସ ରିପୋର୍ଟରେ କଣ ଇଡି ଉଲ୍ଲେଖ କରିଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ ଜାରି ରହିଛି, ଗଣମାଧ୍ୟମକୁ ଦୂରରେ ରଖାଯାଇଛି, ହୁଏତ ତଦନ୍ତ ବାଧାପ୍ରାପ୍ତ ହେବ ବୋଲି କୁହାଯାଉଛି। କିନ୍ତୁ ୟାରି ଭିତରେ ଯୋଉ କଥା କୁହାଯାଉଥିଲା ଯେ କେବଳ ଦୁଇ ଜଣ ହିଁ ଅଭିଯୁକ୍ତ ଏବଂ କୋଉ କୋଉମାନେ ନାଗ ଫାଶରେ ଫସିଛନ୍ତି, କୋଉମାନଙ୍କ ଛତ୍ରଛାୟା ତଳେ ରହିକି ଅର୍ଚ୍ଚନା ଏଭଳି ଭାବରେ ଉତ୍ପାତ କରୁଥିଲା, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟ ହୁଲୁସ୍ଥୁଲ ହଉଛି। ତ ଇଡି ନିଶ୍ଚିତ ଭାବରେ ସବୁ ଚେହେରା ଗୁଡାକ ପଦାକୁ ଆଣିବ ବୋଲି ସମସ୍ତଙ୍କର ଆଶା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଉ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଆଉ ଏହାରି ଭିତରେ ଏସ୍ଆଇଟି ବୈଠକରେ ମଧ୍ୟ ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠୁଛି ଏବଂ ଅର୍ଚ୍ଚନା ନାଗ ମାମଲାରେ ବର୍ତ୍ତମାନ ସମୟରେ ଉଠୁଛି ପଡୁଛି ପୁରା ଓଡ଼ିଶା ଏବଂ ମାମଲାର ତଦନ୍ତ ଯେତିକି ଆଗେ ଆଗେ ଚାଲିଛି, ଗୁମର ମଧ୍ୟ ଧୀରେ ଧୀରେ ଫିଟୁଛି ଏବଂ ଅଧିକ ରୋଚକ ହୋଇ ଚାଲିଛି ଏହି ଅର୍ଚ୍ଚନା ନାଗ ମାମଲା। ଏବଂ ଯେଉଁ ଖଗେଶ୍ୱରକୁ ପୋଲିସ ପ୍ରଥମ ପର୍ଯ୍ୟାୟରେ ଛାଡ଼ି ଦେଇଥିଲା, ତାକୁ ମଧ୍ୟ ପୋଲିସ ଅଧିକ ବର୍ତ୍ତମାନ ସମୟରେ ଇଡି ଅଧିକ ପଚରାଉଚରା କରୁଛି ଏବଂ ମୋବାଇଲରୁ ଡିଲିଟ୍ ହୋଇଯାଇଥିବା ତଥ୍ୟକୁ ବର୍ତ୍ତମାନ ସମୟରେ ରିକଭରି କରିବା ପାଇଁ ଚେଷ୍ଟା କରାଯାଉଛି ସାଇବର ଏକ୍ସପର୍ଟଙ୍କ ମାଧ୍ୟମରେ ଏବଂ ଯାହାକୁ ଏକ୍ସଟ୍ରାକ୍ସନ ବୋଲି କୁହାଯାଉଛି। ତେବେ ମୋବାଇଲରୁ ଡାଟା ଡିଲିଟ୍ କଲା ପରେ ବି ଏହା ସମ୍ପୂର୍ଣ୍ଣ ଭାବେ ଡିଲିଟ୍ ହୁଏ ନାହିଁ ଏବଂ ବର୍ତ୍ତମାନ ସମୟରେ ଅର୍ଚ୍ଚନାଙ୍କ ମୋବାଇଲ ଫୋନରୁ ସେହି ଡାଟାଗୁଡ଼ିକୁ ରିକଭରି କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଡିସ୍କରେ ଥିବା ଫ୍ଲାସ୍ ଚିପ୍ରେ ଷ୍ଟୋର ହୋଇ ରହିଥାଏ ଡିଲିଟ୍ ହୋଇଥିବା ଡାଟା। ଆପଣ ଯେଉଁ ଡାଟାଗୁଡ଼ିକୁ ଡିଲିଟ୍ କରିଥାନ୍ତି, ତାହା ଫ୍ଲାସ୍ ଚିପ୍ରେ ଷ୍ଟୋର ହୋଇ ରହିଥାଏ। ଏହାକୁ ସଲିଡ୍ ଷ୍ଟେଟ୍ ମେମୋରି ବୋଲି କୁହାଯାଇଥାଏ ଏବଂ ଫ୍ୟାକ୍ଟ୍ରି ରିସେଟ୍ କରିଥିଲେ ବି ମୋବାଇଲର ଡାଟା ସମ୍ପୂର୍ଣ୍ଣ ଭାବେ ଡିଲିଟ୍ ହୋଇନଥାଏ ଏବଂ ପରବର୍ତ୍ତୀ ସମୟରେ ଏହାକୁ ରିକଭରି ମଧ୍ୟ କରାଯାଇପାରିବ। ସଲିଡ୍ ଷ୍ଟେଟ୍ ମେମୋରିରେ ଏହି ଡିଲିଟେଡ୍ ଡାଟାଗୁଡ଼ିକ ରହିଥାଏ ଏବଂ ସେଇଗୁଡ଼ିକୁ ବର୍ତ୍ତମାନ ସମୟରେ ରିଟ୍ରାଇଭ୍ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏକ୍ସଟ୍ରାକ୍ସନ ସଫ୍ଟୱେୟାର ଲଗାଇ ମୋବାଇଲର ଡାଟାକୁ ରିଟ୍ରାଇଭ୍ କରାଯାଇପାରିବ ଏବଂ ଏହି ପ୍ରୋସେସକୁ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ ମାମଲାରେ ମଧ୍ୟ ସାଇବର ଏକ୍ସପର୍ଟ ମାନେ ବ୍ୟବହାର କରୁଛନ୍ତି ଏବଂ ଡାଟାକୁ ରିକଭରି କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋବାଇଲ ଗ୍ୟାଲେରୀରୁ ଯାହା ଡିଲିଟ୍ କରିଥିବେ, ତାହା ମଧ୍ୟ ରିଟ୍ରାଇଭ୍ କରାଯାଇପାରିବ।
ଏବଂ ଏହାକୁ ଏକ୍ସଟ୍ରାକ୍ସନ ବୋଲି ମଧ୍ୟ କୁହାଯାଉଛି। ଯେଉଁ ଡାଟା ଗୁଡ଼ିକୁ ଡିଲିଟ୍ କରାଯାଇଥିଲା, ତାକୁ ରିଟ୍ରାଇଭ୍ ମଧ୍ୟ କରାଯାଇପାରିବ। ତେଣୁକରି ସାଇବର ଏକ୍ସପର୍ଟ ମାନେ ବର୍ତ୍ତମାନ ସମୟରେ ଏହି କାମରେ ଲାଗିଛନ୍ତି ଯେ ଅର୍ଚ୍ଚନା ଏବଂ ଯେଉଁ ପାଞ୍ଚଟି ମୋବାଇଲକୁ ବର୍ତ୍ତମାନ ସମୟରେ ଇଡି ଜବତ କରିଛି, ସେଇ ପାଞ୍ଚଟି ମୋବାଇଲ ଫୋନରେ କ'ଣ ସବୁ ଡାଟା ଗୁଡ଼ିକୁ ଡିଲିଟ୍ କରାଯାଇଛି, ତାକୁ ଏଇ ଏକ୍ସଟ୍ରାକ୍ସନ ଉପାୟରେ ତାକୁ ରିକଭରି କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଏବଂ ଯଦି ସାଇବର ଏକ୍ସପର୍ଟ ମାନେ ସଫଳ ହୁଅନ୍ତି, ତେବେ କୁହାଯାଉଛି ଯେ ଅନେକ ଗୁଡ଼ିଏ ବଡ଼ ବଡ଼ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ। ଅର୍ଚ୍ଚନାଙ୍କର ଏଇ ନାଗଫାସରେ ଆଉ କେଉଁ କେଉଁମାନେ ପଡ଼ିଛନ୍ତି ଏବଂ ବିଶେଷ କରି ଟଙ୍କା ନେଣଦେଣରେ ଆଉ କାହାର ସମ୍ପୃକ୍ତି ରହିଛି, ସେଇ ଚେହେରା ଗୁଡ଼ିକ ସାମ୍ନାକୁ ଆସିବ ବୋଲି କୁହାଯାଉଛି।